ସାଇବର ଅପରାଧରୁ ଦୂରେଇ ରହିବା ନିମନ୍ତେ ସଚେତନତା ଶିବିର ଉଦ୍ଯାପନୀ ସମାରୋହ। ଆର୍ଥିକ ସାଇବର ଅପରାଧ ଏବେ ବିଶ୍ୱବ୍ୟାପୀ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ସାଇବର ଅପରାଧୀମାନେ ବିଭିନ୍ନ ଉପାୟରେ ଠକେଇ କରି ଲୋକମାନଙ୍କଠୁ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ହାସଲ କରି ଠକେଇ କରୁଛନ୍ତି। ସଚେତନତା ଅଭାବରୁ ସାଧାରଣ ଲୋକମାନେ ସାଇବର ଠକମାନଙ୍କୁ ନିଜ ବ୍ୟାଙ୍କ ତଥ୍ୟ, ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ସେମାନେ ସାଇବର ଠକେଇର ଶିକାର ହେଉଛନ୍ତି। ସେମାନଙ୍କୁ ସଚେତନ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା କ୍ୟାମ୍ପେନ୍ 2023 ଆରମ୍ଭ କରାଯାଇଥିଲା। ଏହାକୁ ନିୟନ୍ତ୍ରଣ କରିବା ଏବଂ ସାଇବର ଅପରାଧରୁ ଲୋକମାନେ କିପରି ଦୂରେଇ ରହିବେ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023। ସାଇବର ଅପରାଧିକ କାର୍ଯ୍ୟକଳାପ ରୋକିବା ଏବଂ ଠକାମି ଶିକାରରୁ ମୁକ୍ତି ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ସାଇବର ସୁରକ୍ଷା ଅଭିଯାନ ରଥ ଶୁଭାରମ୍ଭ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ହୋଇଛି। ଏହି ରଥ ଗଞ୍ଜାମ ପୋଲିସ ଜିଲ୍ଲାର 25 ଥାନା ଅଞ୍ଚଳରେ ବୁଲି ଲୋକଙ୍କୁ ସାଇବର ଠକେଇରୁ ଦୂରେଇ ରହିବା ନିମନ୍ତେ ସଚେତନତା କରିଥିଲା। ରବିବାର ଏହା ଉଦ୍ଯାପିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେଉଁ ଉପାୟରେ ଲୋକମାନେ ଏହି ସାଇବର ଠକେଇର ଶିକାର ହେଉଛନ୍ତି, ସେଥିରୁ କିପରି ଦୂରେଇ ରହିବ, ସେ ସମ୍ପର୍କରେ ଏସ୍ପି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ମଣିଷ ଛୋଟିଆ ଭୁଲ କିମ୍ବା ଅଧିକ ଲୋଭ ଆଶାରେ ତାକୁ ଠକାମିର ଶିକାର ହେବାକୁ ପଡୁଛି। କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ପୋଲିସ ଦିନରାତି ଆମକୁ ସୁରକ୍ଷା ଦେବା ସହିତ ସୁରକ୍ଷିତ ରହିବା ନିମନ୍ତେ ମଧ୍ୟ ଏଭଳି ସଚେତନତା କାର୍ଯ୍ୟ କରୁଥିବାରୁ ସେ ପ୍ରଶଂସା କରିଥିଲେ। ଓଟିପି କାହାକୁ ଜଣାଇବା ନାହିଁ, ପାସୱାର୍ଡ କାହାକୁ ଜଣାଇବା ନାହିଁ। ଯଦି କୌଣସି ଲୋକ ଠକାମିର ଶିକାର ହେଲେ ତୁରନ୍ତ 1930 ସହ ଯୋଗାଯୋଗ ସହିତ ସାଇବର ହେଲ୍ପଲାଇନର ସାହାଯ୍ୟ ନେବାକୁ କୁହାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ 2022 ବର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାରେ ସାଇବର ଠକେଇ ନେଇ 68ଟି ଅଭିଯୋଗ ଆସିଥିବା ବେଳେ 2023 ଅଗଷ୍ଟ 31 ସୁଦ୍ଧା 98ଟି ଅଭିଯୋଗ ଆସିଛି। ଆଜିର ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଏସ୍ପି ତଥା ନୋଡାଲ ଅଫିସର ରଞ୍ଜିତ କୁମାର ପୃଷ୍ଟି ସଂଯୋଜନା କରିଥିଲେ। ଏହି ଅବସରରେ ଭିଡିଓ ସଚେତନତା ନାଟକ ଏବଂ ବିଭିନ୍ନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସ, ଏଲ୍ଡିଏମ୍ କେସି ନାୟକ, ସାଇବର ସୁରକ୍ଷା ଟିମ୍, ଛତ୍ରପୁର ଥାନାର ବହୁ ପୋଲିସ କର୍ମଚାରୀ, ପ୍ରତିଭା ଆବାସିକ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବର୍ତ୍ତମାନର ଯାହା ଟ୍ରେଣ୍ଡ, ଦିନକୁ ଦିନ ସାଇବର ଅପରାଧର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ରାଜ୍ୟ ଗୃହ ବିଭାଗର ତରଫରୁ ଗଞ୍ଜାମ ପୋଲିସ ଜିଲ୍ଲାରେ 15 ଦିନ ବ୍ୟାପୀ ଏହି ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ରଥ ଏବଂ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଆଜି ଉଦ୍ଯାପନ ଅବସରରେ ଛତ୍ରପୁର ସଦର ମହକୁମାରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ୱାକାଥନଠୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ମନରେ ସଚେତନତାର ବାର୍ତ୍ତା ପ୍ରଚାର କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି। ମୁଁ ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ପୋଲିସ ବିଭାଗର କାର୍ଯ୍ୟରତ ପଦସ୍ଥ ଅଧିକାରୀଙ୍କୁ, ବିଶେଷ କରି ଏସ୍ପି ଯୁବ ଆଇପିଏସ୍ ଅଫିସର ଶ୍ରୀ ଜଗମୋହନ ମୀନା ମହୋଦୟଙ୍କୁ ଏବଂ ସମସ୍ତ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ସୁଧୀବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଏ ସମ୍ପର୍କରେ ସଚେତନ ହେଇକିରି ସଚେତନତାର ବାର୍ତ୍ତା ପ୍ରତ୍ୟେକ ଲୋକଙ୍କର ପାଖରେ ପହଞ୍ଚାଇଲେ ଆମର ଧନ ସବୁ ସୁରକ୍ଷା।
ସତର୍କତା କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ଆମକୁ ଆମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡକାଯାଇଥିଲା। ଗତକାଲି ଏକ ମାରାଥନ୍ ପ୍ରୋଗ୍ରାମ୍ ହୋଇଥିଲା। ଏହି ମାରାଥନ୍ ପ୍ରୋଗ୍ରାମରେ ଆମ ଅନୁଷ୍ଠାନର ପ୍ରାୟ ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆମ ଅନୁଷ୍ଠାନ ଠାରୁ ଓ ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁ ଠାରୁ ଅଂଶୁଲୋ ଅନୁଷ୍ଠାନ ପର୍ଯ୍ୟନ୍ତ ଏକ ମାରାଥନ୍ ରାଲି ହୋଇଥିଲା। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୋଲିସ ଓ ସାଇରାର ପ୍ରୋଗ୍ରାମ ଆମକୁ ସାହାଯ୍ୟ କରିଥିଲେ। ଛାତ୍ରମାନଙ୍କ ଉପରେ ଯଦି ଛାତ୍ର ମନକୁ ନୁହେଁ, ତେବେ 100% ପ୍ରଭାବ ପଡ଼ିବ। ଯଦି ଛାତ୍ର ଏହାକୁ ହେୟଜ୍ଞାନ ମନେ କରେ, ତ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ସଚେତନତା ଉପରେ ତ ଆମେ ବହୁତ କିଛି ଶିଖିଲୁ। ତ ଏଇଠୁ ଜଣାପଡ଼ିଲା ଆପଣଙ୍କୁ, ଆପଣ ଯାହା ବି ଆମକୁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିଲେ, ସେଇଠୁ ଜଣାପଡ଼ିଲା କି 18 ବର୍ଷରୁ କମ୍ ଝିଅ ବା ପୁଅ କେବେ ବି କୌଣସି ମାନେ ପାପ କାର୍ଯ୍ୟରେ ଲିପ୍ତ ରହିବା ଦରକାର, ଲିପ୍ତ ରହିବାର ଆବଶ୍ୟକତା ନାହିଁ। ଆଉ ସେମାନେ ବାପା ମାଆଙ୍କ କଥା ମାନି ଭଲ ପାଠଶାଠ ପଢ଼ି ନିଜର ଭଲ ଫ୍ୟୁଚର୍ ଗଢ଼ିବା ସହିତ ନିଜ କ୍ୟାରିୟର ବନେଇବାକୁ ଧ୍ୟାନ ଦେବା ଦରକାର। ଆଉ ସାଇବର କ୍ରାଇମ୍ ଉପରେ ଆପଣ ଯାହା ବି କହିଲେ, ଯେମିତିକି ଫେକ୍ ମେସେଜ୍ ଆଉ ଫେକ୍ ଇନଷ୍ଟାଗ୍ରାମରେ ଯେଉଁ ଆସୁଛି ଆଉ ଫେସବୁକ୍ରେ ଆସୁଛି, ସେସବୁ କିଛି ବି ବିଶ୍ୱାସ କରିବା କଥା ନାହିଁ। ମୁଁ ଏତିକି କହିବି। ଆଉ ଏହା ପ୍ରଭାବରେ ଆମର କଲେଜ ଛାତ୍ରଛାତ୍ରୀଙ୍କ ଉପରେ ତ 100% ପ୍ରଭାବ ହିଁ ପଡ଼ିବ।
ଗଞ୍ଜାମ ଜିଲ୍ଲାରେ 30 ସେପ୍ଟେମ୍ବରକୁ ଏଇଟା ସଫ୍ଟ ଲଞ୍ଚ ହେଇଥିଲା। ଗୋଟେ ପ୍ରେସ୍ ବାର୍ତ୍ତା କରିକି ସମସ୍ତମାନଙ୍କୁ ଜଣାଯାଇଥିଲା କି ଏମିତି ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଉଛୁ ଆମେ। ତାପରେ 2 ଅକ୍ଟୋବରରେ ଆମେ ଏଟାକୁ ଲଞ୍ଚ କରିଥିଲୁ। ତାପରେ 2 ଅକ୍ଟୋବରରୁ ନେଇକି ବର୍ତ୍ତମାନ 15 ଅକ୍ଟୋବର ପର୍ଯ୍ୟନ୍ତ ସବୁ ଥାନା ଏରିଆରେ ଆମେ ମିନିମମ୍ ଦୁଇ ଦୁଇଟା ପ୍ରୋଗ୍ରାମ୍ କଲୁ। ଡେଲି ପାଖାପାଖି ଆମେ ଡେଲି ଚାରି ଚାରିଟା ପ୍ରୋଗ୍ରାମ୍ ମିନିମମ୍ କଲୁ। ଡିଫରେଣ୍ଟ ସ୍କୁଲ୍ସ, ଡିଫରେଣ୍ଟ କଲେଜେସରେ ଆମେ ପ୍ରୋଗ୍ରାମ୍ କଲୁ। ଡିଫରେଣ୍ଟ ଯେଉଁ ଆମର ଡକ୍ୟୁମେଣ୍ଟାରୀ ଫିଲ୍ମ ଥିଲା, ସେଇଟା ସବୁ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଗାଁ ଗହଳିରେ ଯାଇକି ଦେଖାଗଲା।
ତା ସହିତ जो हमारा जो ନାଟ୍ୟ ମଣ୍ଡଳୀ ଆସିଥିଲା, ସେମାନେ ତାଙ୍କର ନାଟକ କରିକି ଲୋକମାନଙ୍କୁ ଆୱେର୍ କରୁଥିଲେ ସାଇବର କ୍ରାଇମ୍ରୁ ସେମାନେ କେମିତି ଲୋକମାନେ ବଞ୍ଚିପାରିବେ और କେମିତି ଆମେ ଯଦି ହେଇଯିବ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ। ସେଠି କରିକି ଆମେ ଲୋକମାନେ ଭିତରେ ଆୱେରନେସ୍ ଜେନେରେସନ୍ କଲୁ। और ମୁଁ ଆପଣଙ୍କର ମାଧ୍ୟମରେ ଆଉ ଥରେ ଜଣାଇବାକୁ ଚାହୁଁଛି କି ସାଇବର କ୍ରାଇମ୍ ପ୍ରାୟ ଦୁଇ ପ୍ରକାରରେ ଅଛି, ଫାଇନାନ୍ସିଆଲ और ନନ୍ ଫାଇନାନ୍ସିଆଲ। ଫାଇନାନ୍ସିଆଲରେ ପ୍ରାୟ ଫ୍ରଡ଼୍ ଯେଉଁ ହେଉଛି, ଆମେ ନିଜେ ଯେଉଁ OTP, ଆମେ ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଦେଉଛୁ କିମ୍ବା ଗୋଟେ ଲିଙ୍କରେ ଟଙ୍କା ପଠାଇବା ପାଇଁ ଟଙ୍କା ପାଇବା ଲୋଭରେ ଆମେ କ୍ଲିକ୍ କରିଦେଉଛୁ, ତ ସେଇଟା ଗୋଟେ ପ୍ରଥମ କାରଣ ରହୁଛି ସାଇବର ଫ୍ରଡ଼ରେ। ସେକେଣ୍ଡ କାରଣ ରହୁଛି ଯାହା ଆମେ ଏଡ଼ିଟେଡ଼ ଫଟୋ, ଅବସିନ୍ ଫଟୋ କିମ୍ବା ଫେକ୍ ପ୍ରୋଫାଇଲ୍ ଆମେ ଯେକୌଣସି ଲୋକ ସାଙ୍ଗରେ ମିସଚିଫ୍ କରିବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛୁ। ତ ଏହି ଦୁଇ ପ୍ରକାରରେ ସାଇବର କ୍ରାଇମ୍ ମୁଖ୍ୟତଃ ଆମର ପାଖରେ ଆସୁଛି। ତ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏ ପ୍ରକାରରେ ସାଇବର କ୍ରାଇମ୍ରୁ ବଚନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।